एडवाइस भेज दी है कि असेंबलियां डिसॉल्व करें, अवाम फैसला करे कि वो किसको चाहती है।
ବନ୍ଧୁଗଣ, ନମସ୍କାର। ନିଜକୁ ଇସଲାମିକ ରିପବ୍ଲିକ କହୁଥିବା ପାକିସ୍ତାନର ରାଜନୀତି ବଡ଼ ଅଜବ, ବଡ଼ ବିଚିତ୍ର। ଏଠାରେ ରାଜନୀତି ପାଣ୍ଡୋରା ବକ୍ସ ଭଳି, ମ୍ୟାଜିକ୍ ପଲିଟିକ୍ସ। ଏଠି କେହି ବି କେବେ ବି ସତ୍ତାର ସିଂହାସନରେ କାର୍ଯ୍ୟକାଳ ସରିବା ଯାଏଁ ବସି ହିଁ ପାରିନାହାନ୍ତି। ୟା ଆମେ କହିପାରିବା ସେମାନଙ୍କୁ ବିରୋଧୀ ଅଥବା ଦେଶର ପ୍ରଚ୍ଛନ୍ନ ଶାସକ ପାକିସ୍ତାନ ଆର୍ମି କେବେ ବସିବାକୁ ହିଁ ଦେଇନି। ଇତିହାସ ଅଣ୍ଡାଳିଲେ ଦେଖାଯାଏ, ଯିଏ ବି ପାକିସ୍ତାନରେ ସତ୍ତାରେ ବସି ଗାଦିଚ୍ୟୁତ ହୋଇଛି, ତାପରେ ୟା ତ ସେ ଜେଲ୍ ଯାଇଛି, ନଚେତ୍ ତାଙ୍କୁ ରାସ୍ତାରୁ ସବୁଦିନ ପାଇଁ ହଟାଇବାକୁ ଉଦ୍ୟମ ହୋଇଛି। ଉଦାହରଣ ଭାବରେ ଆପଣ ବେନଜିର ଭୁଟ୍ଟୋ, ପରଭେଜ ମୁଶାରଫ ଏବଂ ଏଇ ଏବେ କିଛି ବର୍ଷ ତଳର ଶାସକ ନୱାଜ ଶରୀଫକୁ ନେଇପାରନ୍ତି। 2018ରେ ଯେବେ ପିଟିଆଇ ଚିଫ୍ ଇମ୍ରାନ ଖାନ ନିଆଜି ସତ୍ତାର ଚୌକି ଆରୋହଣ କଲେ, ପାକିସ୍ତାନରେ ବାଣ ଫୁଟିଲା, ବାଜା ବାଜିଲା, ରାସ୍ତା ଉପରେ ଲୋକମାନେ ନାଚିଲେ। କିନ୍ତୁ ଏବେ ଖାନ ସାହେବଙ୍କ ମୁଣ୍ଡ ଉପରେ ବି ଖଣ୍ଡା ଝୁଲୁଛି। ଗାଦିରୁ ହଟିଲେ ତାଙ୍କ ସହ କ'ଣ ହେବ? କ'ଣ ଜେଲ୍ ଯିବେ ଇମ୍ରାନ? ଖାନ ସାହେବଙ୍କ ପାଇଁ ସତ୍ତାଧାରୀ ନୂଆ ସରକାରର ଆଭିମୁଖ୍ୟ କ'ଣ ହେବ? ପାକିସ୍ତାନର ରାଜନୀତିର ଗୋଳିଆ ପାଣିକୁ ସଫା କରିବାକୁ ପ୍ରତିଶ୍ରୁତି ଦେଇ ସତ୍ତାକୁ ଆସିଥିଲେ ଇମ୍ରାନ। କିନ୍ତୁ ପାଣି ସଫା ହେବ କ'ଣ, ଓଲଟା ଶୁଖିଗଲାଣି। ଦେଶର ସାମାଜିକ ସ୍ଥିତି ବର୍ବାଦ, ଅର୍ଥନୀତି ରସାତଳଗାମୀ, ବୈଦେଶିକ ନୀତି ଦେଶକୁ ତଳିତଳାନ୍ତ କରିବା ସ୍ଥିତିରେ। ସତ୍ତାକୁ ଆସିବା ପୂର୍ବରୁ ଆଉ ପରେ ଛାତି ପିଟି ପିଟି ପ୍ରତିଶ୍ରୁତିର ପୋଲ ବାନ୍ଧିଥିଲେ ଖାନ ସାହେବ, କିନ୍ତୁ ଗୋଟେ ବି ପୂରଣ ହେଲାନି। ଆତଙ୍କବାଦ ଏବେ ବି ଅଛି। ଆତଙ୍କବାଦୀ ଖୁଲ୍ଲମ ଖୁଲ୍ଲା ପାକିସ୍ତାନର ରାସ୍ତାରେ ବୁଲୁ ବି ଛନ୍ତି। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନକୁ ନେଇ ଏଫ୍ଏଟିଏଫ୍ର ଗ୍ରେ ତାଲିକାରୁ ଦେଶକୁ ମୁକୁଳେଇ ବି ପାରିଲେନି ଇମ୍ରାନ ଖାନ। ଫଳରେ ଜରୁରୀ ବୈଦେଶିକ ଅନୁଦାନରୁ ଦେଶ ବଞ୍ଚିତ ହେଲା। ଚୀନଠାରୁ ଋଣ ନେଇ ନାକ ଯାଏଁ ଋଣ ବୋଝ ତଳେ ପାକିସ୍ତାନ ଡୁବିଛି। ସିପେକ୍ ଭଳି ବଡ଼ ପ୍ରକଳ୍ପକୁ ନେଇ ଏବଂ ଚୀନର ସହଯୋଗକୁ ନେଇ ପାକିସ୍ତାନର ଛାତି ଗୋଟେ ସମୟରେ କୁଣ୍ଢେମୋଟ ଥିଲା, କିନ୍ତୁ କରଜ ଏତେ ହେଇଗଲା ଯେ ସେ ବି ଅଧପନ୍ତରିଆ। ପାକିସ୍ତାନରେ ଏବେ ଖାଇବା ଜିନିଷ ଏତେ ମହଙ୍ଗା ଯେ ହାତ ମାରିବା ମୁସ୍କିଲ। ଏଣେ ଭାରତ ପଡ଼ୋଶୀ ହୋଇଥିଲେ ବି ଆପଣ ଜାଣନ୍ତି ଯେ ପାକିସ୍ତାନ ତ କେବେ ଭାରତର ସହଯୋଗ ଲୋଡ଼ିବନି। ଯଦିଓ ଇମ୍ରାନଙ୍କ ଅମଳରେ ସେମିତି କିଛି ବଡ଼ ଘୋଟାଲା ସାମ୍ନାକୁ ଆସିନି, କିନ୍ତୁ ଅଧିକାରୀ, ମନ୍ତ୍ରୀ, ଦଳୀୟ ସହଯୋଗୀ ବ୍ୟାପକ ଅର୍ଥ ହେରଫେର କରିଥିବାର ଅଭିଯୋଗ ହୋଇଆସୁଛି। ଏମିତିକି ଇମ୍ରାନଙ୍କ ଅମଳରେ ନୱାଜ ଶରୀଫଙ୍କ ସମୟଠାରୁ ବି ଅଧିକ ଦୁର୍ନୀତି ହୋଇଥିବାର ଅଭିଯୋଗ ଖାନ ସାହେବଙ୍କର ଖେଳ ଖତମ କରିବା ଉପରେ। ବିଦେଶରୁ ଯେଉଁ ପାଣ୍ଠି ସଂଗ୍ରହ କରାଯାଏ, ସେ କେମିତି ଆଉ କେଉଁଠି ଖର୍ଚ୍ଚ ହୋଇଛି, ତାର ହିସାବ ସତ୍ତାଧାରୀଙ୍କ ପାଖରେ ନାହିଁ ବୋଲି ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଅଭିଯୋଗ କରିଥିଲେ। ନୱାଜଙ୍କ ଭାଷାରେ ଇମ୍ରାନ ଖାନ ଗୋଟେ ମହାକାଳ ଫଳ ଭଳି, ଉପରୁ ମିଠା ମିଠା କଥା, ଭିତର ଏକଦମ କଳା। ଇମ୍ରାନଙ୍କର ତୃତୀୟ ପତ୍ନୀ ବୁସ୍ରା ବିବିଙ୍କର ସାଙ୍ଗ ଫାରା ଖାନ ଦୁବାଇ ପଳାଇବାକୁ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ପିଏମ୍ଏଲ୍ଏନ୍ର ନେତ୍ରୀ ତଥା ନୱାଜ ଶରୀଫଙ୍କର ଝିଅ ମରିୟମ ନୱାଜ। ଅଫିସରକୁ ଟ୍ରାନ୍ସଫର କରି ଫାରା କୋଟି କୋଟି ଟଙ୍କା କମାଇଥିବା କଥା ବି ସାମ୍ନାକୁ ଆସିଛି, ଯାହାକୁ ଆୟୁଧ କରି ଇମ୍ରାନଙ୍କୁ ନିଶାନା କରିପାରନ୍ତି ବିରୋଧୀଙ୍କ ଦ୍ୱାରା ଗଠନ ହେବାକୁ ଯାଉଥିବା ନୂଆ ସରକାର। ଏମିତିକି ଦେଶର ଅର୍ଥନୀତିକୁ ଧରାଶାୟୀ କରିଥିବା ଅଭିଯୋଗରେ ଇମ୍ରାନଙ୍କ ବିରୋଧରେ ଦେଶଦ୍ରୋହ ଅପରାଧ ବି ଲଗାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶକ୍ତି ପ୍ରଦର୍ଶନ ଲାଗି ଇସଲାମାବାଦରେ ଇମ୍ରାନ ସମର୍ଥକଙ୍କର ରାଲି ଦେଶରେ ହିଂସା ଏବଂ ବିଶୃଙ୍ଖଳା ସୃଷ୍ଟି ଲାଗି ଉଦ୍ଦିଷ୍ଟ ଥିଲା ବୋଲି ଇମ୍ରାନଙ୍କ ସହିତ ତାଙ୍କ ସହଯୋଗୀଙ୍କୁ ଗିରଫ କରିବାକୁ ଏବେ ଦାବି କରିଥିଲେ ମରିୟମ। ତେବେ ଶୁଣିବାକୁ ମିଳୁଛି ଯେ ଲଣ୍ଡନରେ ନୱାଜ ଶରୀଫଙ୍କ ଉପରେ ଆକ୍ରମଣ ହୋଇଛି, ଆଉ ଏ ଆକ୍ରମଣ ଇମ୍ରାନଙ୍କର ପାର୍ଟି ତେହରିକେ ଇନସାଫ କର୍ମୀଙ୍କ ଦ୍ୱାରା କରାଯାଇଛି, ଯାହା ବିରୋଧୀଙ୍କ ହାତରେ ଆଉ ଗୋଟେ ଅସ୍ତ୍ର। ହିନ୍ଦୀରେ ଗୋଟେ କଥା ଅଛି, "आज का नवाब कल का फकीर।" କିନ୍ତୁ ପାକିସ୍ତାନରେ କଥା ଟିକେ ଅଲଗା, "आज का नवाब बड़े धोखेबाज।" ଏବେ ଦେଖିବାର କଥା, ଫଲୋଅନ୍ ପରେ ଖାନ ସାହେବ କମବ୍ୟାକ୍ କରୁଛନ୍ତି ନା ଇନିଂସ ଡିଫିଟ୍ ପରେ ସତ୍ତା ସହ ସ୍ୱାଧୀନତା ବି ହରେଇ ଜେଲରେ କଏଦ ହେଉଛନ୍ତି।